ମହାରାଜ, ଗୋଟେ ପ୍ରଶ୍ନ ଉପରେ ଆପଣଙ୍କର ଉତ୍ତର ନେବାର ଥିଲା। ନୂଆ ସରକାରରେ ଯିଏ ମନ୍ତ୍ରୀ ରହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଗୋଟେ ନୂଆ ଯୋଜନା କରିଛନ୍ତି ଯେ ଲକ୍ଷ୍ମୀଙ୍କର କରିଡର ହେବ, କେମିତି ଲକ୍ଷ୍ମୀ ପୁରାଣକୁ ସାରା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ସେଠି ପୁରା ଲକ୍ଷ୍ମୀ ପୁରାଣକୁ ବର୍ଣ୍ଣନା କରାଯିବ ଭିଜୁଆଲ ମାଧ୍ୟମରେ, ଫଟୋ ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ। ତା ସହିତ ରାଜ୍ୟରେ ପ୍ରାୟ 1 କୋଟି ଘରକୁ ନୂଆ ଲକ୍ଷ୍ମୀ ପୁରାଣ ବଣ୍ଟାଯିବ। ଲକ୍ଷ୍ମୀ ପୁରାଣରେ ଯାହା ଭୁଲ ଭାଲ ହେଇଛି ତାକୁ ଠିକ୍ କରିବେ ସାହିତ୍ୟିକମାନେ। ଏଇ ଘଟଣାକୁ ନେଇକରି ଆପଣଙ୍କର ମତାମତ କ'ଣ?
ମୁଁ ଏଇ ସୂଚନାଟା ପ୍ରଥମ ଥର ଆପଣଙ୍କଠୁ ପାଉଛି। ମୁଁ ଭାବୁଛି ୟା ଉପରେ ଆମର ଶାସ୍ତ୍ରଜ୍ଞ ପଣ୍ଡିତମାନେ, ମୁକ୍ତିମଣ୍ଡପ ପଣ୍ଡିତ, ଆମର ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବିଦ୍ୱାନମାନଙ୍କୁ, ସଂସ୍କୃତଜ୍ଞ ଆଉ ସନାତନ ବୈଦିକ ଧର୍ମ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୱାନମାନଙ୍କ ସାଙ୍ଗରେ ଆଲୋଚନା କରୁଛି, ତାଙ୍କର ଆମେ ପରାମର୍ଶ ନେବା। ଧର୍ମର କ୍ଷେତ୍ରରେ ଆମେ ଯେଉଁମାନେ ଧର୍ମକୁ ଭଲ ଭାବରେ ଜାଣିଛନ୍ତି, ଅଧ୍ୟୟନ କରିଛନ୍ତି, ଗୁରୁ ବା ଆଚାର୍ଯ୍ୟ ସ୍ଥାନରେ ଅଛନ୍ତି, ତାଙ୍କ ସାଙ୍ଗରେ ପରାମର୍ଶ କଲା ପରେ କୌଣସି ଧାର୍ମିକ ପ୍ରଚାର ଆଉ ବ୍ୟବସ୍ଥାର ଆମେ ପଦକ୍ଷେପ ନେବାଟା ଉଚିତ। ତେଣୁ ଏଇଟା ପ୍ରଥମ ଥର ପାଇଁ ମୁଁ ଶୁଣୁଛି। ନିଶ୍ଚିତ ଭାବରେ ଆମେ ଆମର ବିଦ୍ୱାନଙ୍କ ମାଧ୍ୟମରେ ଏଟାକୁ ଆଲୋଚନା କରିବା।
ଆଜ୍ଞା ମହାରାଜ, ଆଗକୁ ବାହୁଡ଼ା ଯାତ୍ରା, ଆଗକୁ ସୁନାବେଶ, ନୀଳାଦ୍ରି ବିଜେ। ମହାରାଜଙ୍କର କିଛି ଟିପ୍ସ ରହିବ କି ପ୍ରଶାସନ ଏବଂ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେ ଯିଏ ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିଛନ୍ତି, ବାହୁଡ଼ା ଯାତ୍ରାରେ ସୁନାବେଶ ଦିନ, ନୀଳାଦ୍ରି ବିଜେ ଦିନ, ଅଧରପଣା ଦିନ କ'ଣ ସବୁ ଆପଣ ଚାହାନ୍ତି ଯେ ହଉ?
ମହାପ୍ରଭୁଙ୍କ ଯାତ୍ରା, ତାଙ୍କ ପାଖରେ ଆମେ ଆନ୍ତରିକତା ସହିତ, ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ ନିବେଦନ କଲେ ସବୁ ଆନନ୍ଦରେ ହେବ।
ସମର୍ପି ଦେବେ ଭଗବାନଙ୍କ ଆଗରେ ପ୍ରଥମେ।
ତାଙ୍କର ଯାତ୍ରା ସେ କରୁଛନ୍ତି ନା, ଆମେମାନେ ତ କରୁନା। କିନ୍ତୁ ସେ ଆମକୁ ଶକ୍ତି ଦେବେ, ଆମକୁ ପ୍ରେରଣା ଦେବେ, ଆମକୁ ଠିକ୍ ମାର୍ଗରେ ପରିଚାଳିତ କରିବେ, ତାହେଲେ ମହାପ୍ରଭୁଙ୍କ ଯାତ୍ରାଟା ଉତ୍ତମ ଭାବରେ ହେଇପାରିବ। ତେଣୁ ଆମର ସମ୍ପୂର୍ଣ୍ଣ ଭକ୍ତି, ଶୁଦ୍ଧ ଭକ୍ତି ଆଉ ସମର୍ପଣ ଆବଶ୍ୟକ।
ମହାରାଜ, ମୁଁ ପୁଣି ଥରେ ସେଇ କଥା ପଚାରିବି ଯେ 2026 ମସିହା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଲୋକମାନେ କାମ କରୁଛନ୍ତି, ରୋବୋଟିକ୍ସରେ କାମ କରୁଛନ୍ତି, ସାଇନ୍ସ ବହୁତ ଆଗକୁ ଗଲାଣି, ଅନେକ ଲୋକ ସବୁଥିରେ ଲଜିକ୍ ଖୋଜୁଛନ୍ତି। ଯେଉଁମାନେ ଜୀବନ ଧାରଣ କରୁଛନ୍ତି ଏବଂ ଆଗକୁ ସେମାନେ ପୁଣି ନୂଆ ଜେନେରେସନ୍, ଜେନ୍ ଜି ଆସିଲେଣି, ଜେନ୍ ଆଲଫା ଆସିଲେଣି, ସେମାନେ ଭକ୍ତି ଭାବକୁ କହୁଛନ୍ତି ଆମେ କନେକ୍ଟ କରିପାରୁନୁ, ଆମେ କୁଲ୍ ହବୁ କହୁଛନ୍ତି। ଯେଉଁମାନେ କୁଲ୍ ହେବେ କହୁଛନ୍ତି, ସେଇ ସମୟରେ ମହାରାଜ କ'ଣ କହିବା ପାଇଁ ଚାହିଁବେ ଯେ ସେମାନଙ୍କ ପାଇଁ ପୁରାଣ ଶାସ୍ତ୍ରକୁ କେଉଁ ପ୍ରକାରରେ ଦିଆହେଲେ ସେମାନେ ଭକ୍ତି ସହିତ ନିଜକୁ କନେକ୍ଟ କରିବେ ମହାରାଜ?
ଭକ୍ତିରେ ପ୍ରବେଶ କଲେ ସେମାନେ 100% କୁଲ୍ ହେବେ।
ଓକେ, ଭକ୍ତିରେ ପ୍ରବେଶ କଲେ କୁଲ୍ ହେବେ।
100% କୁଲ୍ ହେବେ। ଆଉ ଭକ୍ତିରେ ପ୍ରବେଶ କରିବେ କେତେବେଳକୁ? ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରିବେ ଆଉ ଗୁରୁ ଆଶ୍ରିତ ହେବେ। ଦୁଇଟି କଥା, ଶାସ୍ତ୍ର ଅଧ୍ୟୟନ କରିବେ ଆଉ ଗୁରୁ ଆଶ୍ରିତ ହେବେ। ବିନା ଶାସ୍ତ୍ର ଅଧ୍ୟୟନ କରି, ବିନା ଗୁରୁ ଆଶ୍ରିତ ହେଇ ନ ହୋଇ ଆପଣ କ୍ରିଟିସାଇଜ୍ କରିବେ ଯେ ଇଏ ସବୁ କଥା, ଶାସ୍ତ୍ର କଥା ଲଜିକ୍ ନାହିଁ, କୌଣସି ରିଜନିଂ ନାହିଁ, ଏଇଟା ତ କୌଣସି ଯୁକ୍ତିଯୁକ୍ତ ନୁହଁ।
ପଢ଼ନ୍ତୁ।
ଶାସ୍ତ୍ର, ହଁ, ପଢ଼ନ୍ତୁ ଆଉ ଗୁରୁ ଆଶ୍ରିତ ହୁଅନ୍ତୁ। ଆପଣ କୌଣସି ମ୍ୟାଥମେଟିକ୍ସ କ୍ଲାସ୍ ଗଲେ ଟିଚର ନାହାନ୍ତି, ଆପଣ ମ୍ୟାଥମେଟିକ୍ସ କ'ଣ ଶିଖିବେ? ଫିଜିକ୍ସ କ୍ଲାସ୍କୁ ଯିବେ, ଟିଚର ନାହାନ୍ତି, କ'ଣ ଶିଖିବେ ଆପଣ? ତେଣୁ ଇଏ ହେଉଛି ଇଏ ସବୁ ବିଦ୍ୟାର ଉର୍ଦ୍ଧ୍ୱରେ, ଅତି ସୂକ୍ଷ୍ମ, ଅତି ଜଟିଳ, ଅତି କମ୍ପ୍ଲେକ୍ସ। ତେଣୁ ଗୁରୁ ଆଚାର୍ଯ୍ୟ ଆମକୁ ଯେତେବେଳେ ବୁଝେଇବେ, ଆମେ ଦେଖିବା ହାଇଏଷ୍ଟ ଲଜିକ୍, ହାଇଏଷ୍ଟ ରିଜନିଂ ଆମର ଶାସ୍ତ୍ରରେ ଅଛି, ସୁପର ରିଜନିଂ ଅଛି। କାହିଁକି ନା ଏ ଶାସ୍ତ୍ରର ଯିଏ କଳ୍ପନା କରିଛନ୍ତି, ରଚନା କରିଛନ୍ତି, they super brains, super brains, ଯେଉଁମାନେ ତ୍ରିକାଳଦର୍ଶୀ ଆଉ ଯେଉଁମାନେ ସବୁ କଥା ଜାଣିଛନ୍ତି ଆଉ ସତ୍ୟକୁ ବି ଜାଣିଛନ୍ତି। ତେଣୁ ତାଙ୍କର ଯେଉଁ ଯୁକ୍ତି ରହୁଛି, ତାଙ୍କର ଯେଉଁ ବିଭିନ୍ନ ପ୍ରମାଣ ରହୁଛି, ଅକାଟ୍ୟ। କିନ୍ତୁ ତାକୁ ସିନା ପଢ଼ିଲେ ହେବ। ଆଉ କିଛି ନ ପଢ଼ି, କିଛି ନ ବୁଝି ଖାଲି ଦୂରରେ ରହିକି କ୍ରିଟିସାଇଜ୍ କରିବା, ଏଇଟା ତ ଠିକ୍ ନୁହଁ।
ବିଲକୁଲ, ବହୁତ ବଡ଼ କଥା କହିଛନ୍ତି ମହାରାଜ। ଯେତେ ଥର ଆପଣଙ୍କର ଇଣ୍ଟରଭ୍ୟୁ ନେଇଛି ଏତେ ମଜା ଲାଗେ, ସମୟ ବହୁତ ପଳେଇଲାଣି, 45 ମିନିଟ୍ ହେଇଗଲାଣି, ଲାଗୁଛି ଆହୁରି କଥା ହେବି। କିନ୍ତୁ ଶେଷରେ ସେ ଗୋଟେ କଥା ପଚାରିବି ଯେଉଁଟା ଆପଣଙ୍କୁ ଆଗରୁ ବି ପଚରା ଯାଇଛି।
2026ରେ ସମସ୍ତେ ଫିଟନେସ୍ ବିଷୟରେ କଥା ହେଉଛନ୍ତି। ଆପଣଙ୍କୁ ବୋଧେ 72ରୁ 73 ବର୍ଷ ବୟସ, ସେଇ ଚମକ ମୁଁ ଯେମିତି 5 ବର୍ଷ ପୂର୍ବରୁ ଦେଖୁଥିଲି ସେମିତି। ଆପଣ ଖାଆନ୍ତି କ'ଣ, କେମିତି ଚଳନ୍ତି, କ'ଣ ସବୁ କରନ୍ତି ଆପଣ?
ଦେଖନ୍ତୁ, ଆମର ତ ଡାଏଟ୍ ହେଉଛି 100% ଭେଜିଟେରିଆନ୍। ତିନୋଟି କଥା ବା ଚାରୋଟି କଥା ଆମେ ଚେଷ୍ଟା କରୁ ଜୀବନରେ ପାଳନ କରିବା ପାଇଁ, ମାନେ ଅନ୍ the secular side, ଧାର୍ମିକ ଦିଗଟା ନୁହଁ, ସେକୁଲାର ସାଇଡ଼୍। ଗୋଟେ ହେଉଛି ଖାଦ୍ୟ ଠିକ୍ ରହିବ, ଠିକ୍ ସମୟରେ ହେବ। ଦ୍ୱିତୀୟ ହେଉଛି ଏକ୍ସରସାଇଜ୍, ଆଉ ବଡି ନିଡ଼୍ସ ଏକ୍ସରସାଇଜ୍, ସେଇଟା ବି ଠିକ୍ ସମୟରେ ହେବ, ଠିକ୍ ମାତ୍ରାରେ ହେବ ଆଉ ଦୈନିକ ହେବ ଏଜ୍ ଫାର୍ ଏଜ୍ ପସିବଲ୍। ତୃତୀୟ ହେଉଛି ବିଶ୍ରାମ, rest to the body and the mind, ସେଇଟା ବି ଠିକ୍ ସମୟରେ ହେବ। ଆଉ ଚତୁର୍ଥ ହେଉଛି no tension, tension free living। ଏଇଟା ହେଉଛି ଭୌତିକ ସ୍ତରର କଥା, ସେକୁଲାର ଯଦି ଆମେ କହିବା ଆକ୍ଟିଭିଟି। କିନ୍ତୁ ଏଇଟା ସମ୍ଭବ ଯେତେବେଳେ ଆମର ଆଧ୍ୟାତ୍ମିକ ଜୀବନଟା ଠିକ୍ ମାର୍ଗରେ ଅଛି।
ମହାରାଜ, ସକାଳୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର କ'ଣ ଖାଆନ୍ତି?
ଦେଖନ୍ତୁ, ସକାଳେ ଆମର ମୁଖ୍ୟତଃ ଥାଏ ସିରିଏଲ୍ ଆଉ ଫ୍ରୁଟ୍ସ।
ଓକେ, ସବୁଦିନ?
ଲଞ୍ଚଟା ଥାଏ ଆମର ଭାରତୀୟ ସମ୍ପୂର୍ଣ୍ଣ ଭାତ, ଡାଲି, ତରକାରୀ, ଭଜା, ଦହି ଇତ୍ୟାଦି। ଡିନରଟା ଆମର ଥାଏ ହାଲୁକା, କେବଳ କେତେବେଳେ ସୁପ୍, କେତେବେଳେ ଷ୍ଟୁ, ଆଉ ଏଇଭଳିଆ ହାଲୁକା ଡିନରଟା ଥାଏ।
ଶୁଅନ୍ତି କେତେବେଳେ ମହାରାଜ ଆପଣ?
ଶୋଇବାଟା ଆମର ଟିକେ ଡେରି ହେଇଯାଉଛି, ପ୍ରାୟ 10ଟା 11ଟା ହେଇଯାଉଛି, ଯାହାଦ୍ୱାରା ଟିକେ ଏତେ ଭଲ ନୁହଁ। 10ଟା ବେଳକୁ ଶୋଇଗଲେ ଭଲ, କିନ୍ତୁ କେବେ କେବେ 11ଟା ହେଇଯାଉଛି, ତାପରେ ବି ହେଇଯାଉଛି କାମ ସାରୁ ସାରୁ।
ଏକ୍ସରସାଇଜ ଆପଣ ଘରେ କରନ୍ତି ନା?
ଘରେ ତ କରିବାର ସୁବିଧା ଏତେ ନାହିଁ। ମାନେ ଦେଖନ୍ତୁ, ଯୋଗାସନ, ପ୍ରାଣାୟାମ, ଧ୍ୟାନ ଏସବୁ ଘରେ ହେଇପାରିବ, କିନ୍ତୁ ଆକ୍ଟିଭ ଫିଜିକାଲ ଏକ୍ସରସାଇଜ ପାଇଁ ଆମକୁ ବାହାରକୁ ଯିବାକୁ ହେବ। ତେଣୁ ଆମେ ଯାଉ ଭୁବନେଶ୍ୱର ପାଖରେ ଗୋଟେ ଛୋଟିଆ ପ୍ରାଇଭେଟ୍ ଫେସିଲିଟି ଅଛି, ଯେଉଁଠି ଆମେ ଟେନିସ୍ ଖେଳୁ ଆଉ ଜିମିଂ କରୁ ଆଉ କିଛି ପ୍ରାଣାୟାମ କରୁ।
ଆପଣ ସୁସ୍ଥ ରଖିଛନ୍ତି। ଏବେ ଆପଣଙ୍କ ଦେହରେ କୌଣସି ରୋଗ ନାହିଁ?
କହିପାରିବା ନାହିଁ, କିନ୍ତୁ ମହାପ୍ରଭୁ ଆମକୁ ଭଲ ରଖିଛନ୍ତି। ଏକ୍ସରସାଇଜଟା ଆଉ ଏଇ ଯାହା ଆମେ କହିଲୁ, ଯେମିତି ଆମର ବର୍ଷ, ଆମ ବୟସ ବଢ଼ି ବଢ଼ି ଚାଲେ, ସେତିକି ଅଧିକ ଆମକୁ ତତ୍ପର ହେବାକୁ ହୁଏ। 20 ବର୍ଷ ପର୍ଯ୍ୟନ୍ତ ଆମର ଦେହ ଆମକୁ ଚଲେଇ ନିଏ, ଆପେ ଆପେ ସବୁ ଠିକ୍ ଚାଲେ, ଆମକୁ ବିଶେଷ ଚିନ୍ତା କରିବାକୁ ହୁଏ ନାହିଁ। 20ରୁ 30 ଆସ୍ତେ ଆସ୍ତେ ଆମକୁ ବିଶେଷ ଯତ୍ନ ନେବାକୁ ହୁଏ। 40 ପରେ ଅଧିକ, ଆଉ 60 70 ପରେ ତ ବିଶେଷ ଅଧିକ ଭାବରେ ଆମକୁ ଯତ୍ନ ନେବାକୁ ହୁଏ।
ମହାରାଜ, ଆପଣ ସୁସ୍ଥ ରହିଥାନ୍ତୁ। ଏମିତି ଆମେ ପ୍ରତିବର୍ଷ ଆପଣଙ୍କ ଠାରୁ ମିଠା ମିଠା ଆଉ ଭଲ କଥା ଶୁଣୁଥାଉ, କାରଣ ଆପଣଙ୍କ କଥା ଲୋକମାନେ ଭଲ ବି ପାଆନ୍ତି ଆଉ ବିଶ୍ୱାସ ବି କରନ୍ତି।